ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲରେ ଅଛ ତ? ସେମିତି ଭଲରେ ଥାଅ। ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ତ ମୋ ତରଫରୁ ସମସ୍ତଙ୍କୁ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ତ ମୁଁ ଆଉ ମୋ ସାଙ୍ଗ ଗୋଟେ ଆଜି ପ୍ଲାନ୍ କରୁଛୁ, ଆମ ଗାଁରେ କେମିତି କାର୍ତ୍ତିକ ପୂଜା ପାଳନ କରାଯାଏ ସେଇଟା ଆପଣଙ୍କୁ ଦେଖେଇବୁ। ତ ସିଏ ଅଲରେଡ଼ି ବାହାରିକି ଆସିଲାଣି, ମୁଁ ବି ରେଡ଼ି ହେଇସାରିଛି। ଏବେ ଟାଇମ୍ ହେଇଛି ପ୍ରାୟତଃ 5:30, 5:45 ଭିତରେ। ତ ଚାଲନ୍ତୁ ଆମେ ଏବେ, ମୁଁ ବି ପୁରା ରେଡ଼ି ହେଇସାରିଛି ଦେଖନ୍ତୁ। ତ ଏବେ ଆମେ ଯିବା କୁଆଡ଼େ? ଆମ ଗାଁର ଗୋଟେ ମଠ ଅଛି, ଅଲେଖ ବାବାଙ୍କ ମଠ, ସେଇଠି ହୁଏ ଆକ୍ଚୁଆଲି କାର୍ତ୍ତିକ ପୂର୍ଣ୍ଣିମାଟା ସେଇଠି ହୁଏ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ଯିବା କାର୍ତ୍ତିକ ପୂର୍ଣ୍ଣିମା ଦେଖିବା ପାଇଁ। ଆଉ ହଁ, ଆଉ ଆପଣମାନଙ୍କୁ ଏଇ ଓଡ଼ିଆ ଭାଇନାଙ୍କର ଇଣ୍ଟ୍ରୋଟା କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି କହିବେ। ଆଉ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଉ ସମୟ ନଷ୍ଟ ନ କରିକି ଜଲ୍ଦି ଜଲ୍ଦି ଯିବା। ବନ୍ଧୁ, ପୁରା ଭୋରୁ ଭୋରୁ, ମାନେ 5:30 ଭଳିଆ ଟାଇମ୍ ହେବ ବୋଧେ। 5:48 ହେଇଛି। ତ କେମିତି ଫର୍ଚା ଏବେ ଜଷ୍ଟ ପଡ଼ିଛି, ଲାଇଟ୍ ବି ଜଳୁଛି। ତ ଚାଲନ୍ତୁ, ମୁଁ ରାସ୍ତା ପାଖକୁ ଯାଏ, ସାଙ୍ଗଟା ଆସିଲେ ବାହାରି ଯିବା ଆମେ। ଆଉ ବଟଟା ପିନ୍ଧିବାର ନଥିଲା। ଏଇଟା ଆକ୍ଚୁଆଲି ଆମ ଘର, ଦେଖିପାରୁଥିବେ। ଆଉ କେତେବେଳେ ବ୍ଲଗ୍ରେ ପକେଇବି ପୁରା ଘରର ଭିଡ଼ିଓ। ତ ଚାଲନ୍ତୁ, ମୁଁ ଏବେ ମେନ୍ ରୋଡ଼କୁ ବାହାରି ଯାଏ, ସେମାନେ ଆସିଲେ ତାପରେ ଆମେ ଯିବା ଟିକେ ମାନେ ଦେଖିବା ପାଇଁ। ଆଉ ଭିଡ଼ିଓ ଚାଲିଛି ବା। ଆସୁନି। ବୁଟ୍ ପିନ୍ଧି ଏଇଟା ଛିଣ୍ଡି ଯାଇଛି, ଚାଲିବ। ଗ୍ରହଣ ପାଇଁ ଭୋଗ ନବା। ତ ଏଇଟା ହେଉଛି ଆମ ଅଲେଖ ବାବାଙ୍କ ମଠ। ଏଇଠି ଆମର ମାନେ ପୂଜା ହୁଏ, ମାନେ ଭୋଗ ଦିଆଯାଏ। ତ ଚାଲନ୍ତୁ, ଯଦି ଭୋଗ ନେଇଯିବା, ଟିକେ ଖାଇଦେବା। ଆଉ ଏଇଟା ହେଉଛି ମଠ, ଏଇଠି ଆମର ପୂଜା ସବୁ ହୁଏ। ବାକି ସନ୍ଧ୍ୟାବେଳେ ପ୍ରୋଗ୍ରାମ୍ ଅଛି ବୋଧେ, ଦେଖିବା ଯଦି ହୁଏ ତ ଆସିବ ଆଉ ପ୍ରୋଗ୍ରାମ୍ ଦେଖିବା ପାଇଁ। ଭିଡ଼ିଓ ବନାଉଛି। ଚାଲିବା, ଯିବା ଟିକେ ପୋଖରୀ ଆଡ଼େ ବୁଲି ଯାଉଛୁ ଟିକେ, ମାନେ ସେ ଯେଉଁ ପୋଖରୀ ଆଡ଼କୁ, ମାନେ ସେଠି ଟିକେ ଦେଖିବୁ, ଶିଳ୍ପ ଫୁଳ୍ପ ବସା ବସି କରୁଥିବେ ନା ଏବେ, ସେଇଟା ଟିକେ ଦେଖିବୁ। ଦେଖିକି ତାପରେ ପୁଣି ଯଦି ଅଲଗା କୋଉଠି ଯିବୁ ଦେଖିବା ପାଇଁ, ନହେଲେ ଘରକୁ ପଳେଇବୁ। ଆଉ ଚାଲନ୍ତୁ। ଏଇଟା ହେଉଛି ଆକ୍ଚୁଆଲି ଆମ ପୋଖରୀ, କେଜାଣି ଶିବ ମନ୍ଦିର। ସେଇଠି ପୋଖରୀଟା ହେଉଛି ସେପଟେ, କିନ୍ତୁ ଏଥର ପୋଖରୀରେ ବେଶୀ ଲୋକ ଭସେଇ ନାହାନ୍ତି। ବାକି ଏଇଟା ହେଉଛି ଆମ ସ୍କୁଲ। ଏଇଟା ହେଉଛି ଆମ ସ୍କୁଲ, UP school. ମାନେ ମୁଁ ଏଇ ସ୍କୁଲରେ ପାଠ ପଢ଼ିଛି। ଲୋକ କେତେ ଦେଖନ୍ତୁ, ଯାଉଛନ୍ତି ଆସୁଛନ୍ତି। ରାଇଟ୍। ଫ୍ରେଣ୍ଡସ୍, ଆମେ ସେଇଟା ତ ପୂଜା ଫୂଜା ଦେଖିକି ଆସିଲୁ, କାହିଁକିନା ଆଜି ଗ୍ରହଣ ଲାଗିବ, ସେଥିପାଇଁ ଆଜି ସକାଳୁ ସକାଳୁ ବହୁତ ଜଲ୍ଦି ଜଲ୍ଦି ପୂଜା ସରିଯାଇଛି। ଭୋଗ ବି ଆଜି ସରିଗଲାଣି ବହୁତ ଜଲ୍ଦି ଜଲ୍ଦି, କାହିଁକିନା ଏତେ ଜଲ୍ଦି କେବେ ମୁଁ ଦେଖିନି ମୋ ଲାଇଫ୍ରେ ଭୋଗ ଫୋଗ ସରିବାର କି ପୂଜା ସରିବାର। କାହିଁକିନା ମାନେ ଦିନ 10ଟା ପର୍ଯ୍ୟନ୍ତ ବି ଲୋକ ଆସିଥାନ୍ତି, ଯାଉଥାନ୍ତି। ତ ଆଜି ଯେହେତୁ ଗ୍ରହଣ, ମାନେ ଗ୍ରହଣ ନା କ'ଣ ଏମିତି ଅଛି, ସୂର୍ଯ୍ୟ ଗ୍ରହଣ ନା କ'ଣ ଏମିତି ଅଛି, ତ ସେ ପାଇଁ ପ୍ରାୟ ସକାଳୁ ସକାଳୁ ଜଲ୍ଦି ଜଲ୍ଦି ପୂଜା ସରିଯାଇଛି ଆଉ ଲୋକମାନେ ବି ବହୁତ ଜଲ୍ଦି ଆସିକି ପଳେଇ ଗଲେଣି। ତ ସେ ଜାଗାକୁ ଆମେ ଯାଇଥିଲୁ, ଆପଣମାନେ ତ ଦେଖିଲେ ଆମ ଗାଁର ପୂଜା। ଆମେ ଭାବିଛୁ ଆଉ ଗୋଟେ ଗାଁକୁ ଯିବୁ, ଯଦି ସେଠି ଲୋକମାନେ ଥିବେ କି ପୂଜା ହେଉଥିବ ତ ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ଯଦି ନଥିବେ ତ ବ୍ଲଗ୍ଟାକୁ ମୁଁ ଏଇଠି ଶେଷ କରିବି।